ସରପଞ୍ଚ ବାଣ୍ଟିଲେ ଟଙ୍କା ଆଉ ଭାଇରାଲ ହେଲା ଭିଡିଓ। କ୍ୟାମେରାରେ କଏଦ ହେଲା ସରପଞ୍ଚ ପ୍ରାର୍ଥୀଙ୍କ ଚେକ୍ ବାଣ୍ଟିବା ଦୃଶ୍ୟ। ଦେଖନ୍ତୁ ଏ ଭିଡିଓ। 3000 ଟଙ୍କାର ଚେକ୍ ଦେଲେ ଆଉ କହିଲେ ମୋତେ ଭୋଟ ଦେବ। କିନ୍ତୁ ଦେଖନ୍ତୁ ମହିଳା ଜଣକ କ'ଣ କହୁଛନ୍ତି, ଆମେ ତାଙ୍କୁ ପସନ୍ଦ କରୁନୁ, କିନ୍ତୁ ଜବରଦସ୍ତି ଚେକ୍ ଦେଇ ଭୋଟ ଦେବାକୁ କହୁଛନ୍ତି। ଶୁଣନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
ସାର୍, ସେ ଜବରଦସ୍ତି ଆଣିକି ଆମକୁ ସବୁ ଚେକ୍ ବାଣ୍ଟି ଦେଇ ଯାଇଛନ୍ତି, କିନ୍ତୁ ସବୁ ଗ୍ରୁପମାନଙ୍କୁ ଆଉ ସବୁ ଘରେ ଘରେ ପରି ସ୍ତ୍ରୀ ଲୋକମାନଙ୍କୁ ବସିକି ଜବରଦସ୍ତି ଦେଇଛନ୍ତି, ମୋତେ ଭୋଟ ଭିକ୍ଷା ମାଗିଛନ୍ତି।
ଘଟଣାଟି ହେଉଛି ପୁରୀ ଅଞ୍ଚଳର। ନିର୍ବାଚନ ଆସିଲେ ନେତାମାନଙ୍କ ମିଥ୍ୟା ପ୍ରତିଶ୍ରୁତି ଶୁଣିଥିବେ, ଟଙ୍କା ବାଣ୍ଟିବାର କଥା ବି ଶୁଣିଥିବେ, କିନ୍ତୁ ବ୍ୟାଙ୍କ ଚେକ୍ ବାଣ୍ଟିବା କଥା ହୁଏତ କେବେ ଜାଣିନଥିବେ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନୂଆ ଖୋଲାମରା ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଉପେନ୍ଦ୍ର କାନୁନଗୋ ମହିଳା ଭୋଟ ହାତେଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ମହିଳା ଗୋଷ୍ଠୀକୁ 3000 ଟଙ୍କାର ଚେକ୍ ଦେଇ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏହିଭଳି ଯୋଜନା ଆରମ୍ଭ କରିଛନ୍ତି, ଯାହାର ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ତେବେ ମହିଳାମାନେ କଳା ଟଙ୍କା, ଅର୍ଥ ବଳ, ବାହୁ ବଳକୁ ପ୍ରତ୍ୟାଖ୍ୟାନ କରିବା ସହ କଳା ଟଙ୍କା ବିରୁଦ୍ଧରେ ନିଜେ ମୁହଁ ଖୋଲିବା ସହ ଖୋଲାଖୋଲି ବିରୋଧ କରିଛନ୍ତି।
ସାର୍, ସେ ଜବରଦସ୍ତି ଆଣିକି ଆମକୁ ସବୁ ଚେକ୍ ବାଣ୍ଟି ଦେଇ ଯାଇଛନ୍ତି, କିନ୍ତୁ ସବୁ ଗ୍ରୁପମାନଙ୍କୁ ଆଉ ସବୁ ଘରେ ଘରେ ପରି ସ୍ତ୍ରୀ ଲୋକମାନଙ୍କୁ ବସିକି ଜବରଦସ୍ତି ଦେଇଛନ୍ତି, ମୋତେ ଭୋଟ ଭିକ୍ଷା ମାଗିଛନ୍ତି, କିନ୍ତୁ ଆମେ ତାଙ୍କୁ ପସନ୍ଦ କରିନୁ। 3000 ଟଙ୍କାର ଚେକ୍ ବାଣ୍ଟିଛନ୍ତି, ଦେଲେ ବି ଆମେ ତାଙ୍କୁ ଦେବୁନି, କାହିଁକି ନା ସେ ଯୋଗ୍ୟ ପ୍ରାର୍ଥୀ ନୁହନ୍ତି। ଆମେ ଯାହାଙ୍କୁ ଯୋଗ୍ୟ ବାଛିଛୁ ସେଇ ଭାଇନାଙ୍କୁ ହିଁ ଭୋଟ ଦେବୁ।
ଏହି ପ୍ରାର୍ଥୀ ଜଣକ ଭୋଟରଙ୍କୁ ପ୍ରଲୋଭିତ କରିବା ସହିତ ନିଜ ସପକ୍ଷରେ ଭୋଟ ଦେବା ପାଇଁ 3000 ଟଙ୍କାର ଚେକ୍ ଦେଇଛନ୍ତି। ପ୍ରାର୍ଥୀଙ୍କର ଦସ୍ତଖତ ଥିବା ଚେକ୍ଟି ବର୍ତ୍ତମାନ ଆମର ହସ୍ତଗତ ହୋଇଛି, ଯେଉଁ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଛନ୍ତି। ହେଲେ ଏହି ଭିଡିଓ ସାମ୍ନାକୁ ଆସିଲା ପରେ ମନରେ ଅନେକ ପ୍ରଶ୍ନ ଉଠୁଥିବ ଯେ କିଭଳି ସବୁ ଅନ୍ୟ ସ୍ଥାନରେ ସରପଞ୍ଚ ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରୁଥିବେ। ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।